ନାଇଁ, ଏଥିରେ ମୁଁ ଏକମତ ଦ୍ୱିମତ ହେବାର ପ୍ରଶ୍ନ ନାହିଁ। ଗଣତନ୍ତ୍ରକୁ ହତ୍ୟା କରାହେଉଛି ଏବଂ ଲୋକପ୍ରତିନିଧିଙ୍କୁ ଅସମ୍ମାନ କରାହେଉଛି। ମନ୍ତ୍ରୀମାନଙ୍କର ନେତୃତ୍ୱ କିଛି ରହୁନି, ଏମ୍ଏଲ୍ଏ ମାନଙ୍କ ରହୁନି। କିନ୍ତୁ ଅନ୍ୟ ଦୃଷ୍ଟିରୁ ମୁଁ ଯଦି ଦେଖିବି, ରାଜ୍ୟର ବିକାଶରେ ପାଣ୍ଡିଆନ ଯେଉଁଠି ଯେଉଁଟା ଘୋଷଣା କରୁଛି, କଟକ ମେଡ଼ିକାଲ ଆଜି ରିମଡେଲିଂ ହେଇଛି। ଏବେ ଦେଖିବେ ଲିଙ୍ଗରାଜ ଟେମ୍ପଲ 17-18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶୁଭ ଦେବେ। ଆମର ହାରାହାରି 450 କୋଟି ଟଙ୍କାର ପ୍ରୋଜେକ୍ଟ। ଜଟଣୀ ତ ମୁଁ କହିଲି, ହାରାହାରି 700 କୋଟି ଟଙ୍କାର କାମ ଚାଲିଛି। ଦିନ ରାତି ଆମେ ଚେଷ୍ଟା କରୁଛୁ। ଜୁଲାଇ 17 ତାରିଖ ଦିନ ଜଟଣୀ ଫ୍ଲାଇଓଭର ଇନାଗୁରେସନ୍ ହେବ। କେଜେ ରୋଡ଼ କାମ ଷ୍ଟାର୍ଟ, ଖୋର୍ଦ୍ଧା ରୋଡ଼ କାମ ଷ୍ଟାର୍ଟ, ତିରିମାଲ ତରାବି ରୋଡ଼ ସରିଲାଣି, ୱାଟର ସପ୍ଲାଇ ସରିଲାଣି, ଇଲେକ୍ଟ୍ରିଫିକେସନର ରିମଡେଲିଂ କରାହେଇଛି। ହାରାହାରି 150 କୋଟି ଟଙ୍କା କରିକି ଖର୍ଚ୍ଚ କରିକିରି IIT, ନାଇଜର, ଇନଫୋସିସ୍, ଫାଟୁଆ, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସକି ଇଲେକ୍ଟ୍ରିକ୍ ବିଦ୍ୟୁତକରଣ କରାଯାଉଛି। ତେଣୁ ଜଟଣୀ ଏରିଆ ଭିତରେ ଯେତେ ଗୁଡ଼ିଏ କାମ ଆମର ଜୋରସୋରରେ ଚାଲିଛି ଏବଂ ପାଣ୍ଡିଆନଙ୍କ ନେତୃତ୍ୱରେ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ଏତେ ଗୁଡ଼ାଏ କାମ କେବେ ମୋ ଜୀବନରେ ମୁଁ କରିପାରିନଥିଲି, ଏଇ ଟର୍ମର ସରିବାକୁ ଯାଉଛି। ଆମର ନନ୍ଦନକାନନକୁ ଦିଆହେଇଛି ହାରାହାରି 122 କୋଟି ଟଙ୍କା ଜଟଣୀ ନିର୍ବାଚନ ମଣ୍ଡଳୀର।